Hello guys, good evening, welcome back to my new vlog. ତ ଏହା ମୋର ଲାଇଫ୍ର ପ୍ରଥମ ବ୍ଲଗ୍, ଯେଉଁଟାକି ଓଡ଼ିଆରେ ବନାଉଛି ଏବଂ ମୁଁ ଏହା ପୂର୍ବରୁ ଗୋଟିଏ ବ୍ଲଗ୍ ବନେଇନି। ଆଉ ତେଣୁକରି ଆଜି ମୋତେ ବହୁତ ନର୍ଭସ୍ ଫିଲିଂ ହେଉଛି, ଯେଉଁଟାକି ଟିକେ ବି କନଫିଡେନ୍ସ ଆସୁନାହିଁ। ଆଉ ମୁଁ ଭାବିପାରୁନି ଆଜି ବ୍ଲଗ୍ରେ ସବୁ କ'ଣ ସବୁ ବନେଇବି। କାଟ କାଟ। ତ ଆପଣଙ୍କୁ ଏବେ ଯେମିତି ଜଣେଇଲି କି ଏହା ମୋର ପ୍ରଥମ ବ୍ଲଗ୍, ତ ମୁଁ ପ୍ରଥମ ବ୍ଲଗ୍ରେ ଏତେ କିଛି କନଫିଡେନ୍ସ ଆସୁନି। ଆଉ ଫାଷ୍ଟ ବ୍ଲଗ୍ରେ କ'ଣ ବନାନ୍ତି ମୁଁ ତ ଏତେ କିଛି ଜାଣିନାହିଁ। ତ ଆଜି ବେଶୀ କିଛି ଜଣାଉନି ଆପଣମାନଙ୍କୁ, ଆଜି ଖାଲି ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଆଉ ତାପରେ ଏହା ମୋର ବ୍ଲଗ୍ ଚ୍ୟାନେଲ୍, ଯେଉଁଟାକି ଏଠି ମୋର ଡେଲି ଡେଲି ଲାଇଫଷ୍ଟାଇଲ୍ ବିଷୟରେ, ମୁଁ କ'ଣ କରୁଛି ମୋ ଲାଇଫ୍ରେ, କେମିତି ପଖାଳ ଖାଇକି ମୋର ଲାଇଫ୍ କଟାଉଛି, ଯାହା କିଛି। ଏଟା ମୁଁ ଖାଲି ଜୋକ୍ ଗୋଟେ ମାରିଦେଲି, ଯେମିତିକି ମୋ ଲାଇଫ୍ରେ କ'ଣ ସବୁ କରୁଛି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କ'ଣ କ'ଣ ସବୁ କରନ୍ତି, ବାଦ ବାକି ଯେତେ କିଛି ଏଠି ସବୁ ଟ୍ରାଭେଲ୍ ବ୍ଲଗ୍ କି ସବୁ କିଛି ଏଇ ଚ୍ୟାନେଲ୍ରେ ଟ୍ରାଭେଲ୍ ବ୍ଲଗ୍ ବି ଆସିବ। ତାପରେ ଘରେ କ'ଣ କ'ଣ ମାନେ ଲାଇଫଷ୍ଟାଇଲ୍ ଯେଉଁଟା ଲାଇଫ୍ରେ ଆମେ ଯେଉଁଟା ଯେଉଁ ସବୁ କରୁଛୁ ତାହା ବି ଆସିବ, ସବୁ ଓଡ଼ିଆରେ ଆସିବ। ଆଉ କିଛି କିଛି ମଝିରେ ଯଦି କିଛି ମୋର ଯଦି ଭୁଲ ହେଇଗଲା, ତ ଆପଣମାନେ ଟିକେ କ୍ଷମା କରିଦେବେ। କାଟ କାଟ। ମୋର ଏଜୁକେସନ୍ର କଥା କହିଲେ, ମୁଁ ଏବେ ଜଷ୍ଟ ରିସେଣ୍ଟଲି 12th exam ଦେଇକି ଆସିଛି। ଆଉ ସାଇନ୍ସ ଷ୍ଟ୍ରିମ୍ ଥିଲା ମୋର, ଯେଉଁଟାକି ମୋର ଏକ୍ଜାମ୍ ସରିଯାଇଥିଲା, ହଁ, ମାର୍ଚ୍ଚ 10 ତାରିଖ ଦିନ ସରିଯାଇଥିଲା ମୋର ଏକ୍ଜାମ୍। ମୋର ନାଁ ହେଉଛି ସମ୍ବିତ କୁମାର ମହାନ୍ତ। ଆଉ ମୁଁ ଜରୁରୀ କଥା କହିଦେଉଛି, ଆଉ ଯେଉଁଟାକି ମୁଁ କହିଲି ଟିକେ ଆଗରୁ, ଏହା ମୋର ଫାଷ୍ଟ ବ୍ଲଗ୍, କିନ୍ତୁ ଏହା ମୋର ଫାଷ୍ଟ ବ୍ଲଗ୍ ନୁହେଁ। ଏହା ପୂର୍ବରୁ ମୁଁ ବହୁତ ଥର ବ୍ଲଗ୍ ବନାଇବା ପାଇଁ ଚେଷ୍ଟା କରିଛି, ବ୍ଲଗ୍ ବି ବନେଇଛି। ଏଇ ଚ୍ୟାନେଲ୍ରେ ମୋର ଅପଲୋଡ଼ ହେଇଛି, ଯେଉଁଟାକି ହିନ୍ଦୀ ବ୍ଲଗ୍ ସବୁ। ଆଉ ହିନ୍ଦୀ ବ୍ଲଗ୍ରେ ଏତେ କିଛି ମୋର ସକ୍ସେସ୍ ପାଇନାହିଁ, ଆଉ ଏତେ କନଫିଡେନ୍ସ ବି ଆସେ ନାହିଁ, ଆଉ କେହି କହି ମାନେ ଭଲସେ କହିପାରନ୍ତି ନାହିଁ ନା, ଆମେ ସବୁବେଳେ ଓଡ଼ିଆରେ କଥା ହଉ। ତେଣୁକରି ହିନ୍ଦୀରେ ବ୍ଲଗ୍ ବନାଇବା ପାଇଁ ବନ୍ଦ କରିଦେବି ଭାବୁଛି ଏବେ। ଆଉ ମା' ବି ଏତେ ଭଲସେ କହିପାରନ୍ତି ନାହିଁ, ଆଉ ବାପା ବି କହିପାରନ୍ତି ନାହିଁ ଏତେ ଭଲସେ, ତେଣୁକରି ଲିପୁନ ବି ଏତେ ଭଲସେ କହିପାରେ ନାହିଁ। ତେଣୁ ମୁଁ ଏବେ ଭାବୁଛି ଓଡ଼ିଆରେ ସବୁ ବ୍ଲଗ୍ ବନେଇବି ବୋଲେ ସବୁ ଫ୍ୟାମିଲି ମେମ୍ବର ସବୁ ଦାଦା ନାନା ଯେତେ ବି ଅଛନ୍ତି, କାକା କାକା ଖୁଡ଼ି ଯେତେ, ଖୁଡ଼ି କାକି ତ ନାହାନ୍ତି, ମ୍ୟାରେଜ୍ କରିନାହାନ୍ତି କାକା, ତେଣୁକରି ଯେତେ ସବୁ ହେଲେ ସମସ୍ତେ ଆମେ ଓଡ଼ିଆରେ କହିପାରିବୁ, ସମସ୍ତେ ବ୍ଲଗ୍ରେ ଆସିଯିବେ ସବୁ, ମାନେ ଆମ ଫ୍ୟାମିଲି ପୁରା ଫୁଲ୍ ପରିବାରକୁ ଦେଖିପାରିବେ ଆପଣମାନେ ସବୁ। ତେଣୁକରି ମୁଁ ଭାବିଲି ଏବେ ଓଡ଼ିଆରେ ହିଁ ବ୍ଲଗ୍ ସବୁ ବନେଇବି। ଆଉ ଯେତେ ମୋ ପାଖରେ ଏବେ ପିଲାମାନେ ସବୁ ଅଛନ୍ତି, ଏମାନେ ବି ଏତେ ଭଲସେ କେହି ହିନ୍ଦୀରେ ଜାଣିନାହାନ୍ତି ଏତେ ଭଲସେ। ତେଣୁକରି ମୁଁ ଭାବୁଛି ଏବେ ଓଡ଼ିଆରେ ହିଁ ବନେଇବି ବ୍ଲଗ୍ ସବୁ। ଆଉ ଆପଣମାନଙ୍କୁ ମୋଟୋ ବ୍ଲଗ୍ ସବୁ ଦେଖେଇବି, ମୋର ଯେତିକି ଲାଇଫ୍ ଷ୍ଟାଇଲ୍, ଯେତେ ମୋ ଲାଇଫ୍ରେ ଯାହା କିଛି କରୁଛି ସବୁ କିଛି ଆପଣମାନଙ୍କୁ ସେୟାର କରିବି, ଏବଂ ଯେଉଁଟାକି ଡେଲି ଲାଇଫ୍ ଯେଉଁଟା ଯାହା କିଛି କରୁଛୁ, ଆଉ ଟ୍ରାଭେଲ୍ ବ୍ଲଗ୍ ସବୁ ଦେବି ଏଠି ହିଁ, ମୋଟୋ ବ୍ଲଗ୍ ସବୁ ଆସିବ। ମୋଟୋ ବ୍ଲଗ୍ ତ ସବୁ ମୋବାଇଲରେ ହିଁ ମୁଁ କରିବି, କାରଣ ମୋର କିଛି କ୍ୟାମେରା ଫ୍ୟାମେରା ତ ନାହିଁ, ଏତେ କ୍ୱାଲିଟି ଆସିବ ନାହିଁ। ଏ ମୋବାଇଲରେ ଯେତେ ଯାହା କ୍ୱାଲିଟି ଆସିବ। ଏମାନଙ୍କୁ ଦେଖ କେମିତି ଦେଖୁଛନ୍ତି ସବୁ। ମୁଁ ବ୍ଲଗ୍ ବନାଉଛି, ଯେଉଁଟାକି ବହୁତ ନର୍ଭସ୍ ଲାଗୁଛି, ମାନେ ଏତେ କନଫିଡେନ୍ସ ସବୁ ଆସୁନି, କିନ୍ତୁ ବ୍ଲଗ୍ ଭିଡ଼ିଓ ବନାଇବା ପାଇଁ ମୋତେ ଭଲ ଲାଗେ, ତେଣୁକରି ମୁଁ ବ୍ଲଗ୍ ସବୁ ବନାଉଛି। ଆଉ ଆପଣଙ୍କୁ ଯଦି କିଛି ଭଲ ଲାଗିଥିବ, ତ ନିହାତି ସବସ୍କ୍ରାଇବ୍ଟା ତ ନିହାତି କରିଦେବେ। ସବସ୍କ୍ରାଇବ୍ ଯଦି ଆପଣମାନେ କେମିତି କରନ୍ତି ଜାଣିନାହାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଆପଣ ଦେଖିବେ ଏଠି ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ, ଯେଉଁଟାକି ସବସ୍କ୍ରାଇବ୍ ଲେଖା ହେଇଥିବ, ସବସ୍କ୍ରାଇବ୍ ଲେଖା ହେଇଥିବ, ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍ଟା ବି ଥିବ, ସବସ୍କ୍ରାଇବ୍କୁ ଜାଙ୍କିଦେବେ। ସବସ୍କ୍ରାଇବ୍ ଜାଙ୍କିଲା ପରେ ପାଖରେ ବେଲ୍ ବଟନ୍ ଗୋଟେ ଆସିବ, ବେଲ୍ ବଟନ୍ଟାକୁ ଜାଙ୍କିଦେବେ, ଯେଉଁଟାକି ସେଇଟା ଘଣ୍ଟି ଭଳିଆ ହେଇଯିବ, ତାହେଲେ ଜାଣିଯିବେ ଯେ ସବସ୍କ୍ରାଇବ୍ କରିଦେଲେ। ଆଉ ଭିଡ଼ିଓକୁ ଲାଇକ୍ ବି ଗୋଟେ କରିଦେବେ, ଆଉ ପାରିବେ ହେଲେ ଗୋଟେ ସେୟାର କରିଦେବେ ଆପଣ ସାଙ୍ଗମାନଙ୍କ ଠାକୁ।
ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଘଣ୍ଟିକୁ ବଜାଇ ଦେବେ ଆଉ କମେଣ୍ଟରେ ଲେଖିଦେବେ ଥମ୍ସ ଅପ୍ ବୋତଲ।
ଆପଣମାନେ ସବୁ କାଲିଠୁ ନୂଆ ନୂଆ ବ୍ଲଗ୍ ସବୁ ଆପଣମାନେ ଯଦି ଦେଖିବାକୁ ଚାହୁଁଥିବେ, ତ ସବସ୍କ୍ରାଇବ୍ ନିହାତି କରିଦେଇଥିବେ, ଯେମିତିକି ଏବେ ପିଲାମାନେ ଯେମିତି କହିଲେ, ସାଙ୍ଗମାନେ ଆଉ ଛୋଟ ଭାଇମାନେ ଯାହାକି। ଆଉ ଆପଣମାନେ କାଲିଠୁ ସବୁ ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ, ଯେଉଁ ଭିଡ଼ିଓ ତ ନାହିଁ, ହଁ ବ୍ଲଗ୍। ଆଉ ମୁଁ ତ ଏତେ କିଛି କିଛି ଭାବିକି ମୁଁ ସେମିତି କରୁନି, ଯେଉଁଟାକି ମୋତେ ଏଇଟା ଭଲ ଲାଗେ ବ୍ଲଗ୍ ବନେଇବା ପାଇଁ, ତ ତେଣୁକରି ମୁଁ ବ୍ଲଗ୍ ସବୁ ବନେଇବି। ଆଉ ରିସେଣ୍ଟଲି ଯେଉଁ ନୂଆ ନୂଆ ଜାଗା ଏପଟେ, ମାନେ ନବରଙ୍ଗପୁରର ଯେଉଁ ନୂଆ ନୂଆ ଜାଗା ଅଛି, ଆପଣ ଏପଟର ଜାଗା ସବୁ ତ ଦେଖିନଥିବେ, ତ ଏପଟେ ସବୁ ଜାଗା ସବୁ ଦେଖେଇବି। ଆଉ ଆମର ମୟୂରଭଞ୍ଜରେ ବି କ'ଣ କ'ଣ ସବୁ ଜାଗା ଫାଗା ଅଛି, ସବୁ ଆପଣମାନଙ୍କୁ ସବୁ ଦେଖେଇବି। ତ ଆପଣମାନେ ଜରୁରୀ।
ଏ ମଝିକେ ପ୍ଲିଜ ଚାଲ।